ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମହିଳା ଗ୍ରୁପ୍ ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ସାରା ଦେଶରେ 14 ନମ୍ବରରେ ଓଡ଼ିଶା। କାରଣ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଟପରେ ରହିଛି କେରଳ। ସେହିପରି ଦ୍ୱିତୀୟ ସ୍ଥାନରେ ତାମିଲନାଡୁ ରହିଥିବା ବେଳେ ଓଡ଼ିଶା ଏହି ତାଲିକାରେ 14 ନମ୍ବର ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଇଁ 507 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀକୁ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ପ୍ରଦାନ କରାଯିବ। ସେହିପରି ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଦିଆଯିବ। ଏହା ବ୍ୟତୀତ କାଜୁ, ନଡ଼ିଆ, ପାନବରଜ ଆଦି ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ସହାୟତା ଦିଆଯିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଗିଲା ନୂଆ ନିୟମ, ଏଣିକି କ୍ଲାସରୁମକୁ ମୋବାଇଲ ମନା। ସୂଚନା ଅନୁସାରେ ଓଡ଼ିଶାର ପ୍ରଥମ ଜିଲ୍ଲା ଭାବେ ସମ୍ବଲପୁର ଜିଲ୍ଲାରେ କ୍ଲାସରୁମକୁ ଶିକ୍ଷକଙ୍କୁ ମୋବାଇଲ ନେବା ପାଇଁ ମନା ହୋଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ। କାରଣ ପାଠପଢ଼ାରେ ଶିକ୍ଷକ ଧ୍ୟାନ ଦେଉନଥିବାରୁ ଅଭିଯୋଗ ଆସିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 10,000 ଟଙ୍କା ପଠାଇବେ ମୋଦି ସରକାର। କାରଣ ମହାମାରୀ କରୋନା ପାଇଁ ଦେଶରେ ଲୋକଙ୍କ ପାଖରେ ଟଙ୍କାର ଅଭାବ ରହିଛି। ସେପଟେ ଅର୍ଥ ଅଭାବରୁ ଷ୍ଟଲ ଲଗାଇ ପାରୁନଥିବା କ୍ଷୁଦ୍ର ବ୍ୟବସାୟୀମାନେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଏହି ଯୋଜନା ଆଧାରରେ 10,000 ଟଙ୍କା ପର୍ଯ୍ୟନ୍ତ ଆପଣ ବ୍ୟାଙ୍କରୁ ବ୍ୟବସାୟ କରିବା ପାଇଁ ଲୋନ୍ ଆଣିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାରିଖ ପରେ ତାରିଖ, ପୁଣି ଘୁଞ୍ଚିଲା ମାମଲା। କାରଣ ତପସ୍ୱିନୀ ଦାସ ଓ ଡାକ୍ତର ସୁମିତ ସାହୁ ମାମଲାର ଶୁଣାଣି ପୁଣି ଥରେ ଘୁଞ୍ଚିଛି। ଆସନ୍ତା 4 ତାରିଖରେ ଏହି ମାମଲାର ଶୁଣାଣି ହେବ ବୋଲି ରାୟ ଦେଇଛନ୍ତି ମାନ୍ୟବର କୋର୍ଟ। ସେପଟେ ଉଭୟ ପକ୍ଷଙ୍କ ଜବାବ ସୱାଲ ଶୁଣିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି କୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଖାଲି ପଡ଼ିଛି 11,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ। ସେଥିପାଇଁ ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ସେପଟେ ଅନଲାଇନ୍ ଆବେଦନ କରିବାର ପ୍ରକ୍ରିୟା ଜାନୁଆରୀ 3, 2022ରୁ ଆରମ୍ଭ ହେବ। ଆବେଦନକାରୀଙ୍କ ବୟସ ସୀମା ଅତି କମରେ 21 ବର୍ଷ ଏବଂ ସର୍ବାଧିକ 32 ବର୍ଷ ହୋଇଥିବା ଦରକାର, ଯାହାଦ୍ୱାରା ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଲାମାନଙ୍କୁ ଟୀକା ଦେବା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ। ଏହି ପଞ୍ଜୀକରଣ ବୟସ୍କ ଏବଂ ବୃଦ୍ଧଙ୍କ ପରି କୋୱିନ୍ ଆପ୍ରେ କରାଯାଇପାରିବ। ଏଥିପାଇଁ ପିଲାମାନଙ୍କର ସ୍କୁଲ ଆଇଡି କାର୍ଡ଼କୁ ସେମାନଙ୍କ ବୟସ ପ୍ରମାଣ ଭାବରେ କୋୱିନ୍ ଆପ୍ରେ ଅପଲୋଡ଼ କରିବାକୁ ପଡ଼ିବ। ତାହା ସହିତ ଜାନୁଆରୀ 3 ତାରିଖରୁ ସାରା ଦେଶରେ କିଶୋରମାନଙ୍କୁ ଟୀକାକରଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା ଦେଲା ରିଲାଏନ୍ସ ଜିଓ। ବନ୍ଦ ହେଲା ସବୁଠାରୁ ଶସ୍ତା 1 ଟଙ୍କିଆ ପ୍ରିପେଡ୍ ପ୍ଲାନ୍। ଏହି ପ୍ଲାନ୍ ଆସିବା ପରଠାରୁ ଅନେକ ଉପଭୋକ୍ତା ଖୁସି ହୋଇଯାଇଥିଲେ। ହେଲେ କିଛି ଦିନ ବ୍ୟବଧାନରେ ଏହି ପ୍ଲାନ୍କୁ କମ୍ପାନୀ ପକ୍ଷରୁ ବନ୍ଦ କରିଦିଆଯାଇଥିବାର ଜଣାପଡ଼ିଛି, ଯାହାରି ଫଳରେ ଜିଓ ଗ୍ରାହକମାନେ ନିରାଶ ହୋଇଥିବାର ଖବର ଆସି। ଖବର, ସିବିଏସ୍ଇ ତରଫରୁ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା 22 ଡିସେମ୍ବରରେ ଶେଷ ହୋଇଛି। ଏବେ ଦଶମ ଏବଂ ଦ୍ୱାଦଶର ଛାତ୍ରଛାତ୍ରୀମାନେ ଟର୍ମ 1 ବୋର୍ଡ଼ ପରୀକ୍ଷା ଫଳକୁ ନେଇ ଉତ୍ସାହିତ ଅଛନ୍ତି। ସେପଟେ ସେମାନଙ୍କର ପରୀକ୍ଷା ଫଳକୁ ଅପେକ୍ଷା କରିଛନ୍ତି। ତେବେ ସିବିଏସ୍ଇ କେବେ ଫଳାଫଳ ଘୋଷଣା କରିବ, ଏହାକୁ ନେଇ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକରେ ଶୀଘ୍ର ଟୀକାକରଣ କାର୍ଯ୍ୟକ୍ରମ କରାଯାଉ। ନିର୍ବାଚନ ଆସିବା ପୂର୍ବରୁ ସମସ୍ତ ରାଜ୍ୟବାସୀ ଯେମିତି ସମ୍ପୂର୍ଣ୍ଣ ଟୀକା ନେଇସାରିଥିବେ, ତାହା ସୁନିଶ୍ଚିତ କରାଯାଉ ବୋଲି କେନ୍ଦ୍ର ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲକଡାଉନ ହେବ କି ନାହିଁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଭଲ ଅଛି। ନାଇଟ୍ କର୍ଫ୍ୟୁ କି ଲକଡାଉନ ଭଳି କଟକଣା ଏବେ ସମୟରେ ଓଡ଼ିଶାରେ ଆଉ ଆବଶ୍ୟକତା ନାହିଁ।
କାରଣ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଟେଷ୍ଟ ପଜିଟିଭ ହାର 10 ପ୍ରତିଶତରୁ ଅଧିକ ରହିଲେ ରାଜ୍ୟରେ ନାଇଟ୍ କର୍ଫ୍ୟୁ କିମ୍ବା ଲକଡାଉନ ଭଳି ସ୍ଥିତି ଆସିବ। କିନ୍ତୁ ଓଡ଼ିଶାରେ 10 ପ୍ରତିଶତରୁ କମ୍ ରହୁଛି। ତେଣୁ ବର୍ତ୍ତମାନ ଓଡ଼ିଶାରେ ଲକଡାଉନ ଲାଗିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶ ବିକାଶରେ ଭାଗିଦାରୀ ହେବା ପାଇଁ ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି, ଯାହାର ଫଳସ୍ୱରୂପ 2020-21 ଆର୍ଥିକ ବର୍ଷ ପାଇଁ 4.43 କୋଟିରୁ ଉର୍ଦ୍ଧ୍ୱ ଆୟକର ରିଟର୍ଣ୍ଣ ଦାଖଲ ହୋଇଛି। ଏନେଇ ଆରଟିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀରେ ଖୁବ୍ ଶୀଘ୍ର ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଏହି ସୂଚନା ଦେଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବିରୋଧରେ ପୁଣି ଗର୍ଜିଲେ ପାଇକ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି ନେଇ ଜୋର ଧରିଛି। ଖୋର୍ଦ୍ଧାରେ ପାଇକ ଭାଇମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ତ୍ତମାନ ଗର୍ଜିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା କିଛି ଦିନ ଶୀତର ପ୍ରକୋପ କମିବାର ସମ୍ଭାବନା ଥିବା ବେଳେ କେତେକ ଜିଲ୍ଲାର ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ ଓଡ଼ିଶାର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। କଟକର ଏକ ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେ ଆକ୍ରାନ୍ତ। ତେବେ 7 ଦିନର ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ବୋଲି ଜଣାପଡ଼ିଛି। ଖବର, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ବର୍ଷାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। କାରଣ ବର୍ଷା ଲାଗି ରହିଥିଲା। ବାଧ୍ୟ ହୋଇ ମ୍ୟାଚ୍ ଅଫିସିଆଲି ଦ୍ୱିତୀୟ ଦିନ ପାଇଁ ବାତିଲ କରାଯାଇଥିବାର ଜଣାପଡ଼ିଛି। ଖବର, ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଛି। ଜାନୁଆରୀ 31 ପର୍ଯ୍ୟନ୍ତ କଟକଣା ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ପ୍ରତି ଜିଲ୍ଲାକୁ ୟୁନିଟ୍ ଭାବେ ନେଇ କଣ୍ଟେନମେଣ୍ଟ ଜୋନ୍ କରିପାରିବ ପ୍ରଶାସନ। ତାହା ସହିତ 10 ପ୍ରତିଶତରୁ ଅଧିକ କେସ୍ ଆସିଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ବିଜେଡ଼ିକୁ ମାତ ଦେବା ପାଇଁ ବିଜେପିର ଘନ ଘନ ବୈଠକ। କାରଣ ପଞ୍ଚାୟତ ନିର୍ବାଚନ ନେଇ ବିଜେପିର ବୈଠକ, ବୁଥ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଏପଟେ 2017 ମସିହାରେ ବିଜେପି ଯେପରି ଲକ୍ଷ୍ୟ ହାସଲ କରିଥିଲା, 2022 ପଞ୍ଚାୟତ ନିର୍ବାଚନରେ 2017 ଠାରୁ ଭଲ କରିବା ସହ ବିଜେଡି ଠାରୁ ଅଧିକ ସିଟ୍ ହାସଲ କରିବା ପାଇଁ ନେତା ମନ୍ତ୍ରୀମାନେ କର୍ମୀମାନଙ୍କୁ ମନ୍ତ୍ର ଶୁଣାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମୀକ୍ଷା କରିଛନ୍ତି। ତାହା ସହିତ ଓଡ଼ିଶାରେ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି ଏବଂ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ସେଥିପାଇଁ ଆମକୁ ଆଗୁଆ ସତର୍କ ରହିବାକୁ ଓଡ଼ିଶାବାସୀଙ୍କୁ ପରାମର୍ଶ ଦେଇଥିବାର ଖବର ମିଳି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସ୍କୁଲ ଛୁଟି, 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ସୂଚନା ଅନୁସାରେ ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି। କାରଣ 1 ଜାନୁଆରୀରୁ 15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ସ୍କୁଲ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ପୂର୍ବରୁ ବାୟୁ ପ୍ରଦୂଷଣ ପାଇଁ ଦିଲ୍ଲୀରେ ସ୍କୁଲ ବନ୍ଦ ରହିଛି। ଏହି ଛୁଟିକୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ପରେ ବର୍ତ୍ତମାନ ସିଲଭର ସିଟିର ପାଳି। କଟକ ସହରକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍। କଟକରେ ଗୋଟିଏ ପରିବାରରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଭାରତ ଚୀନ ସୀମା ବିବାଦ ବଢ଼ିବାରେ ଲାଗିଛି। କାରଣ ଗୋଟିଏ ପଟେ ଆଲୋଚନାର ବାର୍ତ୍ତା ଦେଉଥିବା ଚୀନ ବର୍ତ୍ତମାନ ସୀମାରେ ନିଜର ସୈନ୍ୟ ସଂଖ୍ୟା ବୃଦ୍ଧି କରୁଛି, ଯାହାରି ଫଳରେ ଭାରତ ଚୀନକୁ ଟକ୍କର ଦେବା ପାଇଁ ନିଜର ସେନା ସଂଖ୍ୟା ମଧ୍ୟ ସୀମାରେ ବୃଦ୍ଧି କରିବାକୁ ଚେଷ୍ଟା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଆରମ୍ଭ ହେବାକୁ ଯାଉଛି 5G ସେବା। ବିଭିନ୍ନ ମେଟ୍ରୋ ସହରରେ ଏହି ସେବା ପ୍ରଥମେ ଆରମ୍ଭ ହେବ। ସେପଟେ ଆଠଟି ସହରରେ ପରୀକ୍ଷାମୂଳକ ଭାବରେ ଏହି ସେବା ଆରମ୍ଭ କରାଯିବ। ଏହି ସହରଗୁଡ଼ିକ ହେଲା ବାଙ୍ଗାଲୋର, କୋଲକାତା, ମୁମ୍ବାଇ, ଦିଲ୍ଲୀ, ଅହମ୍ମଦାବାଦ, ହାଇଦ୍ରାବାଦ, ପୁନେରେ ପ୍ରଥମେ 5G ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର, ଶୀତ ଦିନେ ବି ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। କାରଣ ନଈକୂଳିଆ ଗାଁରେ ଶୀତ ଦିନେ ଦେଖାଦେଇଛି ଜଳ ସଙ୍କଟ। ପିଇବା ପାଣି ମୁନ୍ଦେ ପାଇବା ପାଇଁ ଲୋକ ସମସ୍ୟା ଭୋଗୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ସେପଟେ ସରକାର ନିର୍ବାଚନ ସମୟରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାଳ ମାଳ ଯୋଜନା ଆରମ୍ଭ କରୁଥିଲେ ମଧ୍ୟ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଲୋକମାନଙ୍କୁ ଆଜି ବି ମୌଳିକ ସୁବିଧା ମିଳୁନଥିବାର ଜଣାପଡ଼ି। ଖବର, ଭାରତ ଆସନ୍ତା ବର୍ଷ ଜିଡିପି କ୍ଷେତ୍ରରେ ଫ୍ରାନ୍ସକୁ ଟପିବ। 2023ରେ ବ୍ରିଟେନକୁ ଟପି ଭାରତ ବିଶ୍ୱର ଷଷ୍ଠ ବୃହତ ଅର୍ଥନୀତି ଭାବେ ପରିଣତ ହେବ ବୋଲି ରିପୋର୍ଟରେ ପ୍ରକାଶ ପାଇଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ସେମିଫାଇନାଲରେ ଭାରତ। କାରଣ 19 ବର୍ଷରୁ କମ ଏସିଆ କପ୍ କ୍ରିକେଟରେ ଭାରତ 4 ୱିକେଟରେ ଆଫଗାନିସ୍ତାନକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଫଳରେ ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମୁକାବିଲା ନେଇ ଆଶା ଉଜ୍ଜୀବିତ ହୋଇଥିବାର ଜଣାପଡ଼ିଛି। ଖବର, ବିଜେପିକୁ ପଛରେ ପକାଇଲା ଆମ ଆଦମୀ ପାର୍ଟି। କାରଣ ପଞ୍ଜାବରେ କେଜରିୱାଲଙ୍କ ଧମାକାଦାର ବିଜେପି ଏବଂ କଂଗ୍ରେସକୁ ଶକ୍ତ ଝଟକା ଲାଗିଛି। 35ରୁ 14 ସିଟ୍ କବ୍ଜା କରିଛି ଆମ ଆଦମୀ ପାର୍ଟି ବୋଲି ଜଣାପଡ଼ିଛି। ଖବର, ସୂତାରେ କଟି ଦୁଇ ଜଣଙ୍କ ଜୀବନ ଯାଇଛି। ଆକ୍ସନ ମୋଡରେ ପୋଲିସ ଆସିଛି। କାରଣ ଗୁଡ଼ି ମାଞ୍ଜା ସୂତାରେ କଟି ଯୁବକଙ୍କ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏହି ଘଟଣାରେ ଏକ ମାମଲା ରୁଜୁ ହୋଇଛି। ସେପଟେ ମାଞ୍ଜା ସୂତା ତିଆରି କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ି। ଖବର, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ନବୀନ ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଫଳ ଓ ପନିପରିବା ଚାଷ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର 1 ଲକ୍ଷ ସଦସ୍ୟଙ୍କୁ ପ୍ଲାଷ୍ଟିକ ଜାଲି ବାକ୍ସ ଯୋଗାଇ ଦିଆଯିବ। ତା ସହିତ ପ୍ରତି ସଦସ୍ୟଙ୍କୁ 90% ରିହାତିରେ ପାଞ୍ଚଟି କ୍ରେଟ୍ ଯୋଗାଇ ଦିଆଯିବ, ଯାହାଦ୍ୱାରା ଫଳ ଓ ପରିବାର ଅମଳ ପରବର୍ତ୍ତୀ କ୍ଷତି କମ କରାଯାଇପାରିବ ଏବଂ 1 ଲକ୍ଷ ଚାଷୀଙ୍କୁ ସେମାନଙ୍କ ଘର ପଛ ବଗିଚାରେ ଲଗାଇବା ପାଇଁ ମାଗଣାରେ ପ୍ରତ୍ୟେକ ଲୋକଙ୍କୁ 10ଟି ଫଳ ଚାରା ଯୋଗାଇବେ ରାଜ୍ୟ ସରକାର ବୋଲି ଜଣାପଡ଼ିଛି। କିନ୍ତୁ ବାତ୍ୟା ପ୍ରଭାବରେ ଯେଉଁ ଚାଷୀମାନେ କ୍ଷତି ସହିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। ସେହିପରି ସବୁଦିନିଆ ଫସଲ କ୍ଷତି ପାଇଁ ଇନପୁଟ ସବସିଡି ଭାବରେ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ 1000 ଟଙ୍କା ଦିଆଯିବ ଏବଂ ପ୍ରମାଣକୃତ ଉଚ୍ଚମାନର ବିହନ କ୍ଷତିଗ୍ରସ୍ତ 12ଟି ଜିଲ୍ଲାର ଚାଷୀଙ୍କୁ 12,000 କ୍ୱିଣ୍ଟାଲ ବିହନ ରିହାତି ଦରରେ ଯୋଗାଇବେ ନବୀନ ସରକାର। ଏହା ସହ ବର୍ତ୍ତମାନ ରିହାତି ପରିମାଣ ଅତିରିକ୍ତ 25% ଡିବିଟି ଜରିଆରେ 2021-22 ରବି ଫସଲ ପାଇଁ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି ଏବଂ କ୍ଷତିଗ୍ରସ୍ତ ଜିଲ୍ଲାର ଚାଷୀଙ୍କୁ 50,000 ଡାଲି ଜାତୀୟ ବିହନ ମିନ୍ କିଟ୍ ଯୋଗାଇବେ ନବୀନ ସରକାର ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।